ଡକାୟତି ଉଦ୍ୟମ ପଣ୍ଡ ମାରଣାସ୍ତ୍ର ସମେତ ୬ ଡକାୟତ ଗିରଫ। ୬ ଜଣିଆ ଡକାୟତ ଦଳ ଡକାୟତି ଉଦ୍ୟମ କରୁଥିବା ବେଳେ ଅତର୍କିତ ଚଢ଼ାଉ କରି ମାଡ଼ି ବସିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ପଡ଼ିଆ ବେଣୀପଥର ରାସ୍ତାରେ ଏକ ୮ ଜଣିଆ ଡକାୟତ ଦଳ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ଟାଙ୍ଗୀ ପୋଲିସକୁ ସୂଚନା ମିଳିଥିଲା। ଟାଙ୍ଗୀ ପୋଲିସ ଅତର୍କିତ ଚଢ଼ାଉ କରି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ଧାରର ସୁଯୋଗ ନେଇ ଦୁଇ ଡକାୟତ ଖସିଯିବା ବେଳେ ଅନ୍ୟ ୬ ଜଣଙ୍କୁ କାବୁ କରିନେଇଥିଲା ଟାଙ୍ଗୀ ପୋଲିସ। ଡକାୟତମାନଙ୍କ ନିକଟରୁ ଦୁଇଟି ଖଣ୍ଡା, ଗୋଟିଏ ପିସ୍ତଲ ହ୍ୟାଣ୍ଡେଲ ଥାଇ କ୍ରାଙ୍କ ପାଇପ୍, ଲୁହା ରଡ୍ ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଡକାୟତମାନେ ଡକାୟତି ଉଦ୍ୟମ କରୁଥିବା ପୋଲିସ ନିକଟରେ ମାନିଛନ୍ତି। ଗିରଫ ଡକାୟତମାନେ ହେଲେ ନାଚୁଣୀ ଥାନା କୁଲେଇ ହାଡ଼ଖାଇ ଗ୍ରାମର କାଶୀ ସ୍ୱାଇଁ, ବାଣପୁର ଥାନା ଗାଲୁଆର କୃଷ୍ଣ ସାହୁ, ଉକ୍ତ ଥାନା ବଡ଼ ଅନ୍ତୁଆଡ଼ର କାଳୁଆ ଲିଆସ ଦୀପକ ଦାସ, ବାଲୁଗାଁ ଥାନା କେକେ ନୂଆଗାଁର ଖଣ୍ଡିପପୁ ଆଲିଆସ ଆଶିଷ ରଞ୍ଜନ ଜେନା ଓ ଉକ୍ତ ଥାନା ଚିଲିକା ରୋଡର ଜିତେନ୍ଦ୍ର ପ୍ରଧାନ। ସମସ୍ତ ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।